ଚଳନ୍ତା ବିମାନରେ ଯାତ୍ରୀଙ୍କର ହଙ୍ଗାମା, ଟପିଲା ସବୁ ସୀମା। ବର୍ଷିଲା ଲାତ ଏବଂ ଗୋଇଠା। ଯାତ୍ରୀ ଓ ଫ୍ଲାଇଟ୍ ଆଟେଣ୍ଡାଣ୍ଟଙ୍କ ମଧ୍ୟରେ ହେଲା ଝଗଡ଼ା। କେବଳ ସେତିକି ନୁହେଁ, ଫ୍ଲାଇଟ୍ ଆଟେଣ୍ଡାଣ୍ଟଙ୍କ ଆଙ୍ଗୁଠି କାମୁଡ଼ି ଛିଣ୍ଡାଇଦେଲେ ଯାତ୍ରୀ। ଏଭଳି କିଛି ଦୃଶ୍ୟ ସାମ୍ନାକୁ ଆସିଛି ତୁର୍କୀ ଏୟାରଲାଇନ୍ସରୁ, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ମଙ୍ଗଳବାର ଇସ୍ତାନବୁଲରୁ ଜାକାର୍ତ୍ତା ଯାଉଥିବା ଏକ ତୁର୍କୀ ଏୟାରଲାଇନ୍ସ ବିମାନରେ ଜଣେ ଯାତ୍ରୀ ନିଶାସକ୍ତ ଅବସ୍ଥାରେ ହଙ୍ଗାମା କରିଛନ୍ତି। ବିମାନ ଚାଳକ ସଦସ୍ୟଙ୍କ ସହିତ ମାରପିଟ କରିବା ସହିତ ତାଙ୍କୁ ଲାତ ଗୋଇଠା ମଧ୍ୟ ମାରିଛନ୍ତି। ଏହାରି ଭିତରେ ଜଣେ ଫ୍ଲାଇଟ୍ ଆଟେଣ୍ଡାଣ୍ଟ ତାଙ୍କୁ କାବୁ କରିବା ପାଇଁ ଚେଷ୍ଟା କରିବା ବେଳେ ଯାତ୍ରୀ ଜଣଙ୍କ ତାଙ୍କ ଆଙ୍ଗୁଠି କାମୁଡ଼ି ଛିଣ୍ଡାଇ ଦେଇଥିଲେ। ଏହି ଘଟଣା ଘଟିବା ପରେ ଚଳନ୍ତା ବିମାନଟିକୁ ତୁରନ୍ତ ମାଲେସିଆର କୁଆଲାଲମ୍ପୁର ଆଡ଼କୁ ଗତି ପରିବର୍ତ୍ତନ କରାଯାଇ ଏମର୍ଜେନ୍ସି ଲ୍ୟାଣ୍ଡିଂ କରାଯାଇଥିଲା। ତେବେ ସୂଚନା ଅନୁସାରେ, ଉକ୍ତ ଯାତ୍ରୀ ଜଣଙ୍କ ଇଣ୍ଡୋନେସିଆର ନାଗରିକ ଓ ପାଇଲଟ ରୂପେ ଚିହ୍ନଟ ହୋଇଛନ୍ତି। ସେ ମଦ୍ୟପାନ କରି ନିଶାସକ୍ତ ଅବସ୍ଥାରେ ଥିଲେ। ମାରପିଟ ବେଳେ ସେ ଫ୍ଲାଇଟ୍ ଆଟେଣ୍ଡାଣ୍ଟଙ୍କ ଆଙ୍ଗୁଠି କାମୁଡ଼ି ଦେଇଥିଲେ। ଏହାପରେ ମାରପିଟ ଆରମ୍ଭ ହୋଇଥିଲା। ଏହି ଘଟଣାର ଯାଞ୍ଚ ବର୍ତ୍ତମାନ ତୁର୍କୀ ଏୟାରଲାଇନ୍ସ କରୁଛି। Bureau report, ANS Odia.